ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ସହରରେ ଚିନ୍ତା ବଢ଼ାଇଲାଣି କରୋନା, ଅଚଳ ଅବସ୍ଥାକୁ ଗଲାଣି ସହର। ଏବେ ଚୌଦ୍ୱାର ଜେଲରେ ବାହାରିଛନ୍ତି କରୋନା ପଜିଟିଭ। ଚୌଦ୍ବାର ଜେଲ୍ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏଥିଲାଗି ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ଆଜି ସ୍ବାବ୍ ସଂଗ୍ରହ କରାଯାଇ ଟେଷ୍ଟ କରାଯିବ। ସେପଟେ କଟକ ସହରରେ ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାରର ପ୍ରଚେଷ୍ଟା ଆରମ୍ଭ କରିଛି ସିଏମ୍ସି। ଏହି କ୍ରମରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସହରକୁ ସଟ୍ଡାଉନ୍ କରାଯାଇଛି। ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସହରର ବିଭିନ୍ନ ଅଞ୍ଚଳରେ ପୋଲିସ ପାଟ୍ରୋଲିଂକୁ ଜୋରଦାର କରାଯାଇଛି ଏବଂ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସେହିପରି ହଟସ୍ପଟ ଜିଲ୍ଲାରୁ କଟକ ସହରକୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ନିୟମ ଲାଗୁ କରିଛି ପ୍ରଶାସନ। ନୂଆ ନିୟମ ଅନୁସାରେ ଗଞ୍ଜାମ, ଖୋର୍ଦ୍ଧା, ଗଜପତି, ଯାଜପୁର, ବାଲେଶ୍ୱରରୁ ଲୋକ ଆସିଲେ ଲାଗୁ ହେବ ଏହି କଟକଣା। କଟକ ଜିଲ୍ଲାର 5ଟି ବ୍ଲକରୁ ଆସିଲେ ବି କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନଥିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ପ୍ରତି ୱାର୍ଡ ଏବଂ ବସ୍ତିରେ ଆଗନ୍ତୁକଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ଟିମ୍। ୱାର୍ଡ, ସାହି ଏବଂ ପୂଜା କମିଟିକୁ ସହଯୋଗ କରିବାକୁ ସିଏମ୍ସି ପକ୍ଷରୁ କରାଯାଇଛି ଅନୁରୋଧ। ଆସନ୍ତା ସପ୍ତାହରୁ କଟକ ଏସ୍ସିବି ମେଡିକାଲରେ ହେବ ଆଣ୍ଟିଜେନ୍ ପରୀକ୍ଷା। ପରୀକ୍ଷା ପୂର୍ବରୁ ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଓପିଡିରେ ଭିଡ଼ କମାଇବାକୁ ରୋଗୀଙ୍କୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅତି ଜରୁରୀ ନଥିଲେ ଓପିଡିକୁ ନ ଆସିବାକୁ କୁହାଯାଇଛି। ଓପିଡିରେ ସାମାଜିକ ଦୂରତା ରକ୍ଷା କରିବାକୁ ମୁତୟନ ହେବ ପୋଲିସ। ଆଣ୍ଟିଜେନ୍ ପରୀକ୍ଷା ଲାଗି ଏସ୍ସିବିରୁ ସିଟି ହସ୍ପିଟାଲକୁ ପିପିଇ କିଟ୍ ଏବଂ N95 mask ଯୋଗାଯିବ। ଏନେଇ ଅନୁଷ୍ଠିତ ସମୀକ୍ଷା ବୈଠକରେ ସଚିବଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଏବେ ଯାଏଁ ସମୁଦାୟ 323 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଉରକେଲାରୁ 14 ଜିଲ୍ଲାରୁ ଆସିଥିବା ବ୍ୟକ୍ତିବିଶେଷଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି ବିଶ୍ରା ବ୍ଲକ ଜାମସେରା ପଞ୍ଚାୟତର ଜବାଘାଟର ଅଧା ଅଂଶକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଠାରେ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଲକଡାଉନ ହେବା ସମୟରେ ଲୋକେ କୋଭିଡ ନିୟମକୁ ଭଲ ଭାବରେ ପାଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ମହାଦେବପଡ଼ାର ଶିବ ମନ୍ଦିରରେ ଲୋକେ କୋଭିଡ ନିୟମକୁ ଖାତିର ନ କରି କରୁଛନ୍ତି ପୂଜାର୍ଚ୍ଚନା। ଆଜି ଶ୍ରାବଣ ପ୍ରଥମ ସୋମବାର ଲାଗି ଏଠାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ ପରେ ବି ମାନୁନାହାନ୍ତି ଲୋକେ। କରୋନା ଯୋଗୁଁ ଲଣ୍ଡନରେ ଫସି ରହିଥିବା 20 ଭାରତୀୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ, ଆଉ ଏଥିରେ ସହାୟତା କରିଥିଲେ ଓଡ଼ିଆ ପୁଅ ଅଭିଷେକ ପାଣିଗ୍ରାହୀ। ବିଭିନ୍ନ ସ୍ଥାନରୁ ଅନୁରୋଧ ପାଇବା ପରେ ଭଦ୍ରକର ଅଭିଷେକ କରୋନା ଯୋଗୁଁ ଫସି ରହିଥିବା ପ୍ରତ୍ୟାବର୍ତ୍ତନ ପାଇଁ ଅପରେସନ ଆରମ୍ଭ କରିଥିଲେ। ବିଭିନ୍ନ ସଂସ୍ଥା ସହ ଆଲୋଚନା ପରେ 5 ଦିନ ତଳେ ଏମାନଙ୍କୁ ଫେରାଇବା ପାଇଁ ଅଭିଯାନ ଆରମ୍ଭ କରିଥିଲେ ଅଭିଷେକ। ଆଜି ଏମାନେ ଆସି ଭାରତରେ ପହଞ୍ଚିଛନ୍ତି।